ମହଙ୍ଗା ପଡ଼ିଲା ମଦ ବିରୋଧୀ ଅଭିଯାନ। ମଦ ଭାଟି ଭଙ୍ଗା ମାମଲାରେ ସର୍ତ୍ତମୂଳକ ଜାମିନରେ ମୁକୁଳିଲେ ଜୟପୁରର ଦବଙ୍ଗ ବିଧାୟକ। ଗତ ମାର୍ଚ୍ଚ ମାସରେ ବୋରିଗୁମା ଭାଟିରେ ହୋଇଥିବା ହଙ୍ଗାମା ପାଇଁ 20,000 ଟଙ୍କା ଦେଇ ବେଲ୍ରେ ଆସିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଦୁଇଟି ଚିତ୍ର, ଗୋଟିଏ ପଟେ ମଦ ଭାଟିରେ ହଙ୍ଗାମା, ଅନ୍ୟପଟେ କୋର୍ଟ ପରିସରରେ ଜୟପୁର ବିଧାୟକ। ଦବଙ୍ଗ ବିଧାୟକ ତାରା ବାହିନୀପତିଙ୍କ ଉପସ୍ଥିତିରେ ଚାଲିଛି ଭଙ୍ଗାରୁଜା। ମଦଭାଟିକୁ ବିରୋଧ କରି ଶତାଧିକ ମହିଳା ଓ ଯୁବକ ଭଙ୍ଗାରୁଜା କରୁଛନ୍ତି। ପରିସ୍ଥିତି ଅଣାୟତ୍ତ ହେବା ପରେ ଆଇନ ଶୃଙ୍ଖଳା ସ୍ଥିତିର ମୁକାବିଲା କରୁଛି ସ୍ଥାନୀୟ ପୁଲିସ ପ୍ରଶାସନ। ଏହି ଭିଜୁଆଲ ହେଉଛି ଗତ ମାର୍ଚ୍ଚ 10 ତାରିଖର। ଆଉ ଏହି ମାମଲାରେ ଜୟପୁର ଏସଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ବାହିନୀପତି। ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। 20,000 ଟଙ୍କା ଓ ଦୁଇ ଜଣଙ୍କ ବ୍ୟକ୍ତିଗତ ମୁଚାଲିକାରେ ଜାମିନରେ ଯାଇଛନ୍ତି ବିଧାୟକ ତାରା ବାହିନୀପତି।
ବର୍ତ୍ତମାନ ଡରିବାର ନାହିଁ। ବାଘ କେବେ ଘାସ ଖାଏନି। ଆକୁ ତୀବ୍ରରୁ ତୀବ୍ରତର ଆନ୍ଦୋଳନ କରାଯିବ, ବିହାରୀ ଭାଟିକୁ ଉଚ୍ଛେଦ କରାଯିବ।
ଏସଡିଜେଏମ୍ କୋର୍ଟରେ ସରେଣ୍ଡର କରିଛନ୍ତି ଆଉ ଏସଡିଜେଏମ୍ ନାହାନ୍ତି, ତଥାପି ତାଙ୍କର ଇନଚାର୍ଜରେ ଜେଏମ୍ଏଫ୍ସି ଚିନ୍ମୟୀ ଜେନା ଅଛନ୍ତି। ସେ ସବୁ ଶୁଣିଲେ, ଶୁଣିକରି ଆଜି ବେଲ୍ ତାଙ୍କୁ 20,000 ଲେଖା ଦୁଇଟା ଜାମିନଦାରରେ ସେ ଆଜି ରିଲିଜ୍ କରିଛନ୍ତି।
ବୋରିଗୁମା ମଦଭାଟି ଭଙ୍ଗାରୁଜା କରିବା ସହ ହଜାର ହଜାର ଲିଟର ଦେଶୀ ମଦକୁ ନଷ୍ଟ କରିଥିଲେ ବିଧାୟକଙ୍କ ସମର୍ଥକ ଓ ସ୍ଥାନୀୟ ମହିଳା। ତେବେ ମଦ ବିରୋଧୀ ଅଭିଯାନକୁ ସମର୍ଥନ କରିଛନ୍ତି ବାହିନୀପତିଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ରବି ନନ୍ଦ। କିନ୍ତୁ ଆନ୍ଦୋଳନ ହିଂସାତ୍ମକ ବଦଳରେ ଶାନ୍ତିପୂର୍ଣ୍ଣ ହେବା ଆବଶ୍ୟକ ବୋଲି କହିଛନ୍ତି।
ମଦ ବିରୋଧରେ ଆନ୍ଦୋଳନ କରିବା ପାଇଁ ନିଶ୍ଚିନ୍ତ ରୂପେ ସମସ୍ତେ ମଦ ବିରୋଧରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଯୋଗ ଦେବା ବି ଉଚିତ, ସେଥିରେ ବି କୌଣସି ମନା ନାହିଁ। କିନ୍ତୁ ହିଂସାତ୍ମକ ବାଟକୁ ଯିବା କୌଣସି ହାଲତରେ ବି ତାକୁ ପ୍ରଶ୍ରୟ ଦେବା ଉଚିତ କଥା ନୁହଁ।
ମଦଭାଟି ଭଙ୍ଗା ମାମଲାରେ ବେଲ୍ରେ ଯାଇଛନ୍ତି ବିଧାୟକ ତାରା ବାହିନୀପତି। ହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାଇ ଦେଇଛନ୍ତି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।